ଯେତେ ଯାହା ହେଲେ ବି ଆମର ସେଇ ଗାଁର ରୋଷେଇ ଆଉ ତା'ର ବାସ୍ନା, ତା'ର ଟେଷ୍ଟ ସବୁଠୁ ନିଆରା। ତ ଫ୍ରେଣ୍ଡସ୍, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆଜି ଗୋଟେ ସଜନା ଛୁଇଁର ମୁଁ ରେସିପି ନେଇ ଆସିଛି। ଆମର ସେଇ ପିଲାଦିନ ଆମ ଗାଁ ବାଡ଼ିର ସଜନା ଛୁଇଁର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗୋଟେ ଚାମଚ ଧଳା ସୋରିଷ ଆଉ ଗୋଟେ ଚାମଚ କଳା ସୋରିଷ, 4ରୁ 5 ପାଖୁଡ଼ା ରସୁଣ ସହିତ ମୁଁ ଭଲ ଭାବରେ ବାଟି ନେଇଛି। ଏଇଠି ମୁଁ ଆମ ଗାଁର ବାଡ଼ି ସଜନା ଛୁଇଁକୁ ଭଲ ଭାବରେ ଧୋଇ ମୁଁ ଭଲ ଭାବରେ ତା ଚୋପା ଛଡ଼େଇ ଖଣ୍ଡ ଖଣ୍ଡ କରି କାଟି ନେଇଛି। ତ ତା ସହିତ ଆମେ ଆଜି ଭେଣ୍ଡି ମିଶାଇବା। ଅଳ୍ପ କିଛି ଭେଣ୍ଡି ମୁଁ ଧୋଇ ନେଇଛି, ପାଖାପାଖି 200 ଗ୍ରାମ ଭେଣ୍ଡି ହେବ। ଭଲ ଭାବରେ ଧୋଇ ମୁଁ କାଟି ନେଇଛି। ତା ସହିତ ମୁଁ ଗୋଟେ ବଡ଼ ଟମାଟୋକୁ ବି ଭେଣ୍ଡି ସଜନା ଛୁଇଁ ଭଳି କାଟି ନେଇଛି। ଅଳ୍ପ କିଛି ପିଆଜ ମୁଁ ନେଇଛି। ତା ସହିତ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ହେଙ୍ଗୁ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଆମର ପଞ୍ଚଫୁଟଣ, ତା ସହିତ 2ଟି ଶୁଖିଲା ଲଙ୍କା। ତ ଏତିକିରେ ଆମେ ଆଜି ବନେଇବା। ଏଇଠି ଦେଖନ୍ତୁ, ଆମର ସଜନା ଛୁଇଁକି ମୁଁ 2 ଚାମଚ କଢ଼େଇରେ ତେଲ ଗରମ କରି ମୁଁ ଟିକେ ହାଲକା ଭାଜି ନେଉଛି, କାହିଁକି ନା କଞ୍ଚା ଡାଇରେକ୍ଟ ବନେଇଲେ ତା'ର ଟେଷ୍ଟ ବାସ୍ନା ଅଲଗା, ଆଉ ଟିକେ ଭାଜିକି ବନେଇଲେ ତା'ର ବାସ୍ନା ଆଉ ଟେଷ୍ଟଟା ବି ଅଲଗା। ଯେହେତୁ କଞ୍ଚାର ସ୍ମେଲଟା ବି ପଳାଏ। ତ ସଜନା ଛୁଇଁ ଭାଜି ସାରିଲା ପରେ ମୁଁ ଅଳ୍ପ କିଛି ଯେଉଁ ଭେଣ୍ଡି ରଖିଥିଲି ତାକୁ ବି ଟିକେ ହାଲକା ଭାଜି ନେଉଛି, କାହିଁକିନା ଭେଣ୍ଡିର ଯେହେତୁ ପାଣି ଅଂଶଟା ଥାଏ ତ ସେଇଟା ଆମର ଡ୍ରାଏ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଡ୍ରାଏ ହେଇ ଆସିଲାଣି। ତ ଏଇଭଳି ଭାବରେ ଆମେ ହାଲକା ଭାଜି ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ତାପରେ ଚାଲନ୍ତୁ କଢ଼େଇରେ 2 ଚାମଚ ସୋରିଷ ତେଲ ଦେଇ ଆମେ ସେଥିରେ କିଛି ଶୁଖିଲା ଲଙ୍କା ଯେଉଁ ରଖିଥିଲି, ଶୁଖିଲା ଲଙ୍କା ଆଉ ଫୁଟଣ ଗରମ ହେଇସାରିଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଜଷ୍ଟ ହାଲକା ବ୍ରାଉନ୍ ହେଲା ଯାଏଁ ଆମେ ଭାଜିବା। ବେଶୀ ତେଲ ବି ନାହିଁ, ମାତ୍ର 2 ଚାମଚର ତେଲ ମୁଁ ନେଇଛି। ତ ସେଇତିକି ତେଲରେ ଆମେ ବଢ଼ିଆ ଆଜି ଟେଷ୍ଟି ରେସିପି ବନିବ। ଆମେ ଯେଉଁ ଶୁଖିଲା ଗୁଣ୍ଡ ମସଲା ରଖିଥିଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହେଙ୍ଗୁ, ବର୍ତ୍ତମାନ ମୁଁ ସେ ପିଆଜର ଦେଇଦେଉଛି। ତାପରେ କାଟିକି ରଖିଥିବା ଟମାଟୋ ବି ମୁଁ ସେଥିରେ ଦେଇଦେଉଛି। ଜଷ୍ଟ ଆମେ ଟମାଟୋକୁ ଗୋଟେ ମିନିଟ୍ ଯାଏଁ ହାଲକା ଟିକେ ଭାଜି ନେବା। ଗ୍ୟାସ୍କୁ ସିମ୍ ରଖିବା, କାହିଁକିନା ମସଲାଟି ପୋଡ଼ି ଯାଇପାରେ। ଆମେ ପେଷ୍ଟ ବନେଇଥିବା ରସୁଣ ଆଉ ସୋରିଷର ତାକୁ ଆମେ ଭଲ ଭାବରେ ଦେଇଦେବା। ଆଉ କିଛି ପାଣି ଦେବେନି, ଜାର୍ରେ ଯେତିକି ମସଲା ଲାଗିଥିବ ଜଷ୍ଟ 2ରୁ 3 ଚାମଚ ପାଣି ଦେଇ ଧୋଇ ଦେଇକି ଆପଣ ସେଥିରେ ଦେଇପାରିବେ। ତ ଏବେ ଆମେ ମସଲାଟିକୁ ଭଲ ଭାବରେ ଟିକେ କଷି ନେବା। ତ ଭଲ ଭାବରେ ଫୁଟି ଆସିଲେ ଆମେ ଭାଜି ରଖିଥିବା ଆମ ଗାଁ ବାଡ଼ିର ସଜନା ଛୁଇଁ ଆଉ ଭେଣ୍ଡିକୁ ଆମେ ସେଥିରେ ଭଲ ଭାବରେ ଗୋଳେଇ ନେବା। 1ରୁ 2 ମିନିଟ୍ ଯାଏଁ ଆପଣ ଏଇଭଳି ଭାବରେ ଗୋଳେଇ ନେବେ, କାହିଁକିନା ଆମର ଭେଣ୍ଡି ଆଉ ସଜନା ଛୁଇଁ ଭିତରକୁ ଆମର ସୋରିଷ ମସଲାର ବାସ୍ନା ଆଉ ତା'ର ଟେଷ୍ଟଟା ବି ଯିବା ଦରକାର। ତ ଭଲ ଭାବରେ ଆମେ କଷି ସାରିଲା ପରେ ଆମେ 1 କପ୍ ପାଣି ସେଥିରେ ଦେବା। ତାପରେ ଆମେ ସିଝିବା ପାଇଁ ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ କଭର୍ କରିନେବା। 2ରୁ 3 ମିନିଟ୍ ଯାଏଁ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଇଠି ହେଇଗଲାଣି ଆମର ବି, ବେଶୀ ବି ସିଝି ନାହିଁ, ଗୋଟା ଗୋଟା ବି ରହିବା ଦରକାର। ସଜନା ଛୁଇଁ ଆଉ ଭେଣ୍ଡି ବି ଆମର ଗୋଟା ଗୋଟା ଅଛି ଆଉ ଭଲ ଭାବରେ ସିଝି ବି ଯାଇଛି। ଏଇଠି ଦେଖନ୍ତୁ, ସବୁ ଗୋଟା ଗୋଟା ଆମର ଅଛି। ତ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ତ ବେଶୀ ଆପଣ ପାଣି ବି ଦେବେନି। ଯଦି ଆପଣ ଟିକେ ହାଲକା ହାଲକା ଗ୍ରେଭି ରଖିବାକୁ ଚାହୁଁଥିବେ ତ ଜଷ୍ଟ ଏତିକି ହିଁ ରଖିବେ। ତ ଏବେ ଚାଲନ୍ତୁ ଆମେ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ଆମର ବାଡ଼ି ସଜନା ଛୁଇଁ ଆଉ ଭେଣ୍ଡି ବି ବେଶୀ ଘାଣ୍ଟି ହେଇନାହିଁ। ଭେଣ୍ଡି ବି ଆମ ଦେହ ପାଇଁ ବହୁତ ହି ଭଲ। ସଜନା ଛୁଇଁର ବି କ୍ୟାଲସିୟମ୍, ଆଇରନ୍ ଭାଗ ବହୁତ ବି ଅଛି, କାହିଁକି ନା ଆମ ଗାଁ ବାଡ଼ିର ସଜନା ଛୁଇଁ ତା'ର ବହୁତ ଭିଟାମିନ୍ ବି ଥାଏ ବିନା ସାର ମସଲାରେ। ତ ଆମର ବେଳେବେଳେ ଆମର ଗାଁ ଜିନିଷ ହିଁ ଦେହ ପାଇଁ ବହୁତ ଭଲ। ଆଗକାଳରେ ଲୋକ ଗାଁ ଜିନିଷ ହିଁ ବନେଇ ଖାଉଥିଲେ, ଦେହ ସୁସ୍ଥ ଥିଲା। ଏବେ ଯେଉଁ ସହରୀ ଷ୍ଟାଇଲରେ ସବୁ ବନେଇକି ଖାଉଛନ୍ତି, ଦେହ ବି ଭଲ ରହୁନି ଆଉ ସାର ମସଲା ବି ବହୁତ ପନିପରିବାରେ। ତ ଗାଁ ଜିନିଷଟା ସବୁଠି ବଢ଼ିଆ, କିନ୍ତୁ ଆମକୁ ମିଳୁନାହିଁ ଯେହେତୁ ବେଳେବେଳେ ଯେତେବେଳେ ମିଳୁଛି ଆପଣ ଚାନ୍ସ ଛାଡ଼ିବେନି। ତ କେମିତି ଲାଗିଲା ମୋର ଏଇ ରେସିପି? ଯଦି ବି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର,